ବଡ଼ ବିଭ୍ରାଟ। ଚର୍ଚ୍ଚାରେ ସୁରଜ୍, ସନ୍ନ୍ୟାସୀ, କ୍ରୀତଦାସ। 24 ବର୍ଷ ହେଲା କାହିଁକି ନୂଆ ଡିଜି କିଣାଯାଇନଥିଲା? ଷ୍ଟାଣ୍ଡବାଇ ଜେନେରେଟର ପାଇଁ କାହିଁକି ପ୍ୟାସେଜ ବ୍ୟବସ୍ଥା ହୋଇନଥିଲା? କାହିଁକି ବଦଳା ଯାଇନଥିଲା ଡିଜି ସେଟ୍? ବାରବାଟୀ ବିଭ୍ରାଟକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ସମସ୍ତେ ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। ନିଶ୍ଚିତ ଭାବେ ଯେଉଁ ସରକାର ଅମଳରେ ଏହି ବିପର୍ଯ୍ୟୟ ହୋଇଛି, ସେହି ସରକାର ହିଁ ଏଠି ଉତ୍ତରଦାୟୀ। ତେବେ ଏଥିପାଇଁ ସରକାର ତୁରନ୍ତ ଓଡିଶା କ୍ରିକେଟ ଆସୋସିଏସନକୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରିଛନ୍ତି। ହେଲେ ଗତ 24 ବର୍ଷ ଧରି ଯେଉଁ ସରକାର ଥିଲେ, ସେମାନେ ଦାୟିତ୍ୱରେ ଭିତ୍ତିଭୂମି ବିକାଶ ପାଇଁ କଣ କରିଥିଲେ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ସରକାରଙ୍କ ପରିଚାଳନାଗତ ସମସ୍ୟା ସହିତ ପୂର୍ବ ବିଜେଡି ସରକାରଙ୍କ ଖାମଖିଆଲ ନୀତିକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବାରବାଟୀ ଷ୍ଟାଡିୟମରେ 2001ରେ ଫ୍ଲଡଲାଇଟ୍ ଲାଗିଥିଲା। ସେ ସମୟରେ ପୂର୍ବତନ ଭାରତୀୟ କ୍ରିକେଟର କପିଲ ଦେବ ଏହାର ଉଦ୍ଘାଟନ କରିଥିଲେ। ଏ ଭିତରେ 24 ବର୍ଷ ବିତିଯାଇଛି। ବୈଦ୍ୟୁତିକ ଇଞ୍ଜିନିୟରଙ୍କ କହିବା ଅନୁଯାୟୀ ଗୋଟେ ଗୋଟେ ଡିଜି ସେଟ୍ ବା ଡିଜେଲ ଜେନେରେଟର ସେଟ୍ର ଲାଇଫ୍ ସ୍ପାନ୍ ହେଉଛି 10ରୁ 12 ବର୍ଷ। ଅର୍ଥାତ୍ 2011ରୁ 2013 ମଧ୍ୟରେ ଏସବୁ ଡିଜି ସେଟ୍ ବଦଳିବା କଥା। କିନ୍ତୁ ଏତେ ବର୍ଷ ଧରି ଏସବୁ ଡିଜି ସେଟ୍ କାହିଁକି ବଦଳାଯାଇନଥିଲା? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରି ବାରବାଟୀ ଷ୍ଟାଡିୟମର ରୂପାନ୍ତରଣ ପାଇଁ ସେତେବେଳର 5ଟି ସଚିବ ତଥା ବର୍ତ୍ତମାନର ସନ୍ନ୍ୟାସୀ ଓ କ୍ରୀତଦାସ ବାରମ୍ବାର ସେଠାକୁ ଯାଇ ବୁଲିକି ଦେଖିଥିଲେ। କେମିତି ଶ୍ରୀମନ୍ଦିରକୁ ଶ୍ରୀହୀନ କରିବା ଭଳି ବାରବାଟୀକୁ ଭାଙ୍ଗି ଚୁରମାର କରିଦେବା ଆଉ ରାଜ୍ୟ ବାହାରର ଠିକାଦାରକୁ କାମ ଦେଇ ମାଲାମାଲ କରିବା ଯୋଜନା ହେଉଥିଲା। ହେଲେ ଷ୍ଟାଡିୟମର ମୂଳ ଭିତ୍ତିଭୂମିର ଉନ୍ନତି ପାଇଁ କେବେ ଉଦ୍ୟମ କରିନଥିଲେ। ଓସିଏ ମାଲିକାନାରେ ଥିବା ଏ ଡିଜି ସେଟ୍ଗୁଡ଼ିକ କେବଳ ବାରବାଟୀରେ ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ବ୍ୟବହାର ହୁଏନି। କଟକ କିମ୍ବା ଆଖପାଖ ଅଞ୍ଚଳରେ ଯେଉଁଠି ବି କ୍ରିକେଟ ମ୍ୟାଚ୍ ହୁଏ, ସେଠାକୁ ଏହି ତିନି ସେଟ୍ ମାଗଣାରେ ଓସିଏ ଯୋଗାଇ ଦିଏ। ତେଣୁ ଗତ 24 ବର୍ଷ ଧରି ନିରନ୍ତର ଖେଳୁଥିବା ଏହି ବୈଦ୍ୟୁତିକ ଯନ୍ତ୍ରାଂଶର ପରିବର୍ତ୍ତନ ହେବାର ଆବଶ୍ୟକତା ଥିଲା। ସେତେବେଳେ ସବୁ ଆଶାୟୀଙ୍କୁ ନାଲିଆଖି ଦେଖାଇ ଓସିଏ ସଭାପତି ହୋଇଥିବା କ୍ରୀତଦାସ କଣ କରୁଥିଲେ? ତାଙ୍କ ବେଳର ଯେଉଁ ବାହାପିଆ ନେତାମାନେ ଏବେର କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ବିଜେଡି ସରକାର ଅମଳରେ ଥିବା କ୍ରୀଡ଼ାମନ୍ତ୍ରୀ କାହିଁକି ନୈତିକ ଦାୟିତ୍ୱ ନେଉନଥିଲେ? ଅବଶ୍ୟ ସେତେବେଳେ କ୍ରୀଡ଼ାମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା ନାଁକୁ ମାତ୍ର ମନ୍ତ୍ରୀ ଥିଲେ। ବିଭାଗ ଥିଲା ସନ୍ନ୍ୟାସୀ, ପୂର୍ବତନ ସଚିବ ଓ କ୍ରୀତଦାସଙ୍କ ନିୟନ୍ତ୍ରଣରେ। ଯେଉଁମାନେ ଓଡ଼ିଶାକୁ ଦେଶର କ୍ରୀଡ଼ା ରାଜଧାନୀ କରିଦେଇଥିବା ଦାବି କରୁଥିଲେ, ସେମାନେ କାହିଁକି ମୁହଁରେ ତୁଣ୍ଡି ବାନ୍ଧିଛନ୍ତି? ସାଧାରଣରେ ଏବେ ଏପରି ଆଲୋଚନା ଆରମ୍ଭ ହେବାର ଯଥାର୍ଥତା ମଧ୍ୟ ରହିଛି। ବିଜେପି ସରକାର ଜୁନରେ ଦାୟିତ୍ୱ ନେଲା। ସରକାର ଗ୍ରହଣରେ 5 ମାସ ମଧ୍ୟରେ, ଅର୍ଥାତ୍ ଅକ୍ଟୋବର ମଧ୍ୟ ଭାଗରେ ମ୍ୟାଚ୍ ପାଇଁ ଡେଟ୍ ମଧ୍ୟ ଘୋଷଣା ହୋଇଥିଲା। ନୂଆ ମନ୍ତ୍ରୀ, ନୂଆ ସଚିବ ଓ ନୂଆ ଅଧିକାରୀଙ୍କୁ ନେଇ 3.5 ମାସ ମଧ୍ୟରେ ଆନ୍ତର୍ଜାତିକ ମ୍ୟାଚ୍ର ଆୟୋଜନ ମଧ୍ୟ କରାଯାଇଛି।
ଦେଖନ୍ତୁ, ଇଏ ଗ୍ରହଣୀୟ ନୁହେଁ। ଟିକେଟ୍ ବ୍ଲାକ୍ ହେବା ବା ପାସ୍ ବ୍ଲାକ୍ ହେବା, ପୋଲିସକୁ ନିର୍ଦ୍ଦେଶ ଥିଲା। ପୋଲିସ ମଧ୍ୟ କେତେକ ଜାଗାରେ ଧରପଗଡ଼ କରିଛି, ଅନେକ ଧରା ପଡ଼ିଛି। ଆମେ ଏହାକୁ ଆହୁରି ଆଗାମୀ ଦିନରେ ତ ଖେଳ ନିୟମିତ ଭାବରେ ହେବ। ବିସିସିଆଇ କର୍ତ୍ତୃପକ୍ଷଙ୍କ ସହିତ ଆମ ରାଜ୍ୟର ନେତୃତ୍ୱମାନେ ଏବଂ ଆମେମାନେ ମଧ୍ୟ ସମ୍ପର୍କରେ ଅଛୁ। ଖେଳ ନିୟମିତ ଭାବରେ ହେବ। ଓଡ଼ିଶା ଲୋକଙ୍କର ଆଗ୍ରହ ଆକାଂକ୍ଷା ମଧ୍ୟ କାଲି ଭାରତବର୍ଷରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଲୋକ କହୁଥିଲେ ଇଏ କୋଲ୍ଡ ପ୍ଲେ କନସର୍ଟଠୁ ବି ବଳିଗଲା, ଯେଉଁଭଳି ଭାବରେ ଦର୍ଶକମାନେ, ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ଶୃଙ୍ଖଳିତ ଭାବରେ ପାଣି ବୋତଲ ପଡ଼ିନାହିଁ, ବିଗତ ଦିନରେ ପଡ଼ିଥିଲା, କୌଣସି ମାନେ ସାଉଟିଂ ହେଇନାହିଁ, ହୁଟିଂ ହେଇନାହିଁ। ଖେଳାଳିମାନେ ଭଲ ଭାବରେ ଶୃଙ୍ଖଳିତ ଭାବରେ ଦେଖିଛନ୍ତି ଏବଂ ଖେଳ ପୂର୍ବ ଦିନ ବି ପାଖାପାଖି 25,000 ଲୋକ ପ୍ରାକ୍ଟିସକୁ ଦେଖିବା, ଇଏ ବି ନିଜ ଭିତରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛି। ତେଣୁ ଲୋକମାନଙ୍କର ଆଗ୍ରହ ଅଛି। ଆମେ ଏହାକୁ ଆଗାମୀ ଦିନରେ ବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବରେ କରିପାରିବା ଏବଂ ବହୁତ କିଛି କଥା ଅଛି ଯେଉଁଟାକି ସରକାରୀ ନିୟନ୍ତ୍ରଣରେ ନାହିଁ, ତଥାପି ବି ଆମେ ନିଜେ, ଆପଣ ଏଇଥର ଦେଖିଥିବେ, ପ୍ରଥମ କରିକି କ୍ରୀଡ଼ାମନ୍ତ୍ରୀ କେଉଁଠି ଯାଇକି ଷ୍ଟାଡ଼ିୟମରେ ବସିକି କେମିତି ବ୍ୟବସ୍ଥା ହେଉଛି, କେମିତି ଟ୍ରାଫିକ୍ ବ୍ୟବସ୍ଥା ହେବ, କେମିତି ଆମର ଭିଡ଼ ନିୟନ୍ତ୍ରଣ ହେବ। ଷ୍ଟାମ୍ପେଡ଼ ପୁରୁଣା ଜାଗା ବାରବାଟୀ, ଆମ ପାଖରେ ଏରିଆ କମ୍ ଅଛି, ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ଷ୍ଟାମ୍ପେଡ଼ର ବି ରହୁଛି, ଆଶଙ୍କା ରହୁଛି, ସେଇଟା କେମିତି କରାଯିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ ଯାଇଛନ୍ତି। ତେଣୁ ଆମେ ଆନ୍ତରିକତା ଅଛି, ଖେଳଟା ଭଲରେ ହଉ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଭୁଲ ହେଇଛି, ତ୍ରୁଟି ହେଇଛି, ଛୋଟ ଭୁଲ ନୁହେଁ। ଆମେ ତୁରନ୍ତ ସ୍ପଷ୍ଟୀକରଣ ମାଗିଛୁ, ଶୋ କଜ୍ ନୋଟିସ୍ କରାଯାଇଛି। ଗତକାଲି ବି ଆମେ କହିଥିଲୁ କେଉଁ ସବ୍ କମିଟି ସେଥିରେ ନିୟୋଜିତ ଥିଲା ତାକୁ ବି ବାହାର କରାଯାଉ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେଲେ କାହିଁକି ଏତେ ବଡ଼ ବିଭ୍ରାଟ ହେଲା, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। Bureau report, ଫୋକସ_ପ୍ଲସ।